ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। କହିଲେ, ରତ୍ନଭଣ୍ଡାରକୁ କିଏ ଦେଖିଛି? ମରାମତି ନେଇ ଏଏସ୍ଆଇଙ୍କ ଚିଠି ଉପରେ ତର୍ଜମା। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ନେଇ ଦାବି ଉଠାଇଲେ ବିରୋଧୀ। ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟରେ ଡେଙ୍ଗୁ ଆତଙ୍କ। ରାଜଧାନୀରୁ ପୁଣି ଆଜି 48 ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 2059କୁ ବୃଦ୍ଧି। ରାଉରକେଲାରୁ 99 ଏବଂ ସୁନ୍ଦରଗଡ଼ରୁ 144 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 56ରେ ପହଞ୍ଚିଲାଣି ପଜିଟିଭ ସଂଖ୍ୟା। ପାରାଦୀପ ମହାନଦୀ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ମାଛ ମାରି ଫେରୁଥିବା ବେଳେ ବଡ଼ ଢେଉ ମାଡ଼ରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ସବୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ କୂଳକୁ ଆଣିଲା ଉଦ୍ଧାରକାରୀ ଟିମ୍। ନେତାଙ୍କୁ ମିଳିଲା ନୂଆ ଦାୟିତ୍ୱ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ବଦଳାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀ ଏବଂ ସବୁ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ। ରହିଛି 65ଟି କାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ବି ରହିଛି ଆମ୍ବାସଡର କାର। ବିଲ୍ଡରଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କଲା ବ୍ୟୁରୋ ଅଫ୍ ଇମିଗ୍ରେସନ। ଓଡ଼ିଶୀ ହୋମ୍ସର ନିର୍ଦ୍ଦେଶକ ମନୋଜ ପଣ୍ଡାଙ୍କ ନାଁରେ lookout circular. Crime branch EOW ଅନୁରୋଧ ଆଧାରରେ ଜାରି ହେଲା ସର୍କୁଲାର। ମନୋଜଙ୍କ ନାଁରେ ଘର ଦେବାକୁ କହି 20 କୋଟି ଠକେଇ ଅଭିଯୋଗ।